କଳ୍ପନା ବ୍ଲଗ୍ସ। ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ ଉପରେ ବହୁତ ଭଲରେ ଥିବେ ଆଉ ଏ ଶୁଭ ଦୀପାବଳି ଆପଣମାନଙ୍କ ଜୀବନରେ ବହୁତ କିଛି ଖୁସି ବି ଆଣିଦେଇଥିବ। ସେଇ ଉପଲକ୍ଷେ ମୁଁ ଆପଣଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରୁଛି। ନିଶ୍ଚୟ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋର ଏଇଟା ବିଶ୍ୱାସ। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ। ଝୋଟି ପଡ଼ିଛି ଆମ ଦୁଆର ମୁହଁରେ। ଦେଖନ୍ତୁ ମୁଁ କେମିତି ଝୋଟି ପକେଇଛି, ଚିତା ପକେଇଛି। ମୋତେ ଏତେ ଭଲ ଆସୁନି, ଆଉ ଯେମିତି ପାରିଛି ପକେଇ ଦେଇଛି। ଆଉ ହଁ, ଚାଲ ଚାଲ। ଦେଖନ୍ତୁ, ମୋ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ ଫ୍ରେଣ୍ଡସ୍। କାକଟ କଣ ଚାଲିଲା?
ଭିଡ଼ିଓ। ଆଉ ଗୋଟେ ଲଗା, ଆଉ ଗୋଟେ ଲଗା ଆୟୁଷ, ସେଇଠି ସେଇଠି। ତମ ରାଜା ଲଗାଉନ।
ଗରମ ଲାଗୁଛି ପୁରା ବାଣ ଲଗେଇଲା। ହଁ, ହେଲା, ଲଗେଇଲା ଏଥର ଗାଇସ୍। ବାସ୍ ବାସ୍।
ଏ ଗଡ଼ିଗଲା, ଏ ଲାଗିଯିବ, ବାଣରେ ପଡ଼ିଯିବ ଯଦି ସବୁ ଫୁଟିବ ଥୋଡ଼ି। ଧର ଧର ଧର।
ଆୟୁଷ, ଏବେ ଘରକୁ ପଳେଇବା। ଫୁଟାଫୁଟି ସରିନି, ଚାଲିଛି। କେତେ ଜୋରସେ ସାଉଣ୍ଡ ହେଉଛି, ଅନ୍ଧାର ଅନ୍ଧାର ଲାଗୁଛି।
ଏଇଟା ଫୁଟାରେ ଦେଖ।
ଲୁ, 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 ବାବା। ଭାଇ, ଆଜି କେତେ ହଜାର ବାଣ ଫୁଟା ପ୍ରୋସେସ୍ ଚାଲିଛି। ଦିଦି ଥକିଗଲେ, କେମିତି ବସିଛନ୍ତି। ଆମ ଭିଡ଼ିଓ ବେଶୀ ଭାଇରାଲ ହେଲାଣି। ମା ବାପାଙ୍କୁ ଫୋନ କରି ପଚାର। ହେଇଗଲା।
ଡୋ ଡୋ, ମାନେ କାଲିଠୁ ମୁଁ ବାଣ ଫୁଟେଇ ଚାଲିଛି।
ଆମର ଦିୱାଲୀ ଭୋଜି ଖାଇବା ଷ୍ଟାର୍ଟ ହେଇଗଲାଣି।
ଡୋ ଡୋ। ଏପର୍ଯ୍ୟନ୍ତ।
ଆୟୁଷ, ବସ।
ଗାଁ ହଉ ଗାଁ ପୋଇ।
ହଁ, ଆମର ସବୁ ମାଉସୀ ଆସିଛନ୍ତି।
ଏଇଠି ହେଇଥିଲା।
ଭାତ ସବୁ ଉଠି ସାରିଲାଣି।
ମୋଟା ମୋଟା ପୋଇ ହେଇଛି।
ଘାଟଟା ଖାଆନ୍ତୁ, ପେଟ କ୍ଲିୟର ହେଇଯିବ।
ହଁ।
ଆହୁନ।
ବସୁଛି।
ମତେ ଦିଟା।
ମୋର ବି ଦିଟା।
ତମେ ଦିଟା ଖାଇବନି କି?
ବସ, ରୁଟି ଖାଇଦବ।
ତାଙ୍କ କଥାଟା ଫାଇନାଲ ହେଇନି। ଆରେ ଆୟୁଷ, ବସୁନୁ।
ହଉ।
ଇଏ ଉଠି ପଡିଲାନି।
ଉଠି ପଡ଼ିଲ ଆ ପଳିଆ।
ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଆପଣମାନେ ଗୋଟେ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏବେ ରହୁଛି ଫ୍ରେଣ୍ଡସ୍, ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।